ହାର୍ଦ୍ଦିକଙ୍କ ହାତ ଘଣ୍ଟା ଜବତ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 5 କୋଟିର ହାତ ଘଣ୍ଟା ଜବତ କରିଛି କଷ୍ଟମ ବିଭାଗ। ୟୁଏଇରେ ଆଇସିସି ଟି-20 ବିଶ୍ୱକପ୍ରେ ଭାରତ ଫେରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ କଷ୍ଟମ ବିଭାଗ ଅଧିକାରୀମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ କଷ୍ଟମ ବିଭାଗ ଅଧିକାରୀ ହାର୍ଦ୍ଦିକଙ୍କଠାରୁ 5 କୋଟି ଟଙ୍କା ମୂଲ୍ୟର ଦୁଇଟି ହାତଘଣ୍ଟା ପାଇଛନ୍ତି। ହାର୍ଦ୍ଦିକଙ୍କ ପାଖରେ ଏହି ଦୁଇଟି ହାତଘଣ୍ଟାର ବିଲ୍ ମଧ୍ୟ ନାହିଁ। ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ। ଏହାପରେ କଷ୍ଟମ ବିଭାଗ ଏହି ଦୁଇଟି ଘଣ୍ଟାକୁ ନେଇଯାଇଛି। ଏ ମାମଲାରେ ସମ୍ପୃକ୍ତ ବିଭାଗ ଅଧିକ ଛାନଭିନ୍ କରୁଛି।